ବର୍ତ୍ତମାନ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଉତ୍ତପ୍ତ ସହର ଟିଟିଲାଗଡ଼, ଯାହାକୁ ତତଲାଗଡ଼ ମଧ୍ୟ କୁହାଯାଏ। ଏବଂ ଏହି ତତଲାଗଡ଼ରେ ବର୍ତ୍ତମାନ ରାଜନୈତିକ ମାହୋଲ ମଧ୍ୟ ବେଶ ତାତି ରହିଛି ଏବଂ ପଡ଼ାଠୁ ସହର, ଗାଁଠୁ ଗଳି ସବୁଠି ବୁଲି ଭୋଟର୍ସଙ୍କ ପାଖକୁ ଯାଉଛନ୍ତି ନେତା। ତେବେ ଆମେ ମଧ୍ୟ ଯିବା ସେଇ ତତଲାଗଡ଼ରେ ଭୋଟର୍ସଙ୍କ ପାଖକୁ, ଗାଁଠୁ ସହର ବୁଲି ଦେଖିବା ଭୋଟର୍ସଙ୍କ ମୁଡ୍ କେମିତି ରହିଛି। ଆସନ୍ତୁ ସିଧାସଳଖ ଯିବା ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ପହଞ୍ଚିଛୁ ଟିଟିଲାଗଡ଼ ସହରର ଗ୍ରାମାଞ୍ଚଳରେ। କିଛି ବାଉଁଶ ବ୍ୟବସାୟ ଯେଉଁମାନେ କରନ୍ତି ସେମାନେ ରହିଛନ୍ତି, ସେମାନଙ୍କ ସହିତ କଥା ହେବା, କ'ଣ ସମସ୍ୟା ରହିଛି, କେତେ ସମସ୍ୟାର ସମାଧାନ ହେଇଛି ଏବଂ ନିର୍ବାଚନକୁ ନେଇକି ତାଙ୍କ ମୁଡ୍ କ'ଣ ରହିଛି। ନିର୍ବାଚନ ଆସିଲାନ, ଆପଣମାନେ କାହା କେନ୍ତା ଲୋକ ଏଥର ଭୋଟ ଦେବେ, କାଣା ମୁଡ୍ ଅଛି ଆପଣଙ୍କର?
ଯେ ଭଲ୍ କାମ କର୍ବା ତାକେ ଭୋଟ୍ ଦେମୁ ଆଜ୍ଞା। ଯେ ଭଲ୍ କାମ ଦାମ କର୍ବା, ଗରିବ ଲୋକ ସାହାଯ୍ୟ କର୍ବା, ସେନ୍ତା ଲୋକ ଭୋଟ୍ ଦେମୁ ଆମେ। ହଁ, ସେନ୍ତା, ହଁ, ଯେ ଆମର କାମରେ ସୁବିଧା କରିପାର୍ବା ସେନ୍ତା ଲୋକ ଦେମୁ ଭୋଟ୍ ଆମେ। ବହୁତ ଆମେ ଅସୁବିଧାରେ ଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜଣେ ବାଉଁଶ ଯେଉଁ ବ୍ୟବସାୟ କରନ୍ତି ଲୋକ ରହିଥିଲେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଏବଂ ତାଙ୍କ ଯାହା ଅସୁବିଧା ରହିଛି, ପାଣି ଠିକ୍ସେ ଆସୁନି ଅଞ୍ଚଳରେ, ତାଙ୍କୁ ଭତ୍ତା ମିଳୁନି ଏବଂ ଯେଉଁ ସରକାରୀ ଜମିରେ ରହିଛନ୍ତି ପଟ୍ଟା ଆବଶ୍ୟକତା ରହିଛି ତାହା ମଧ୍ୟ ତାଙ୍କ ପାଖରେ ନାହିଁ। ତ ଗୁଡ଼ାଏ ସମସ୍ୟା ସେମାନଙ୍କର ରହୁଛି, ଯାହା ଚଳିତ ଥର ନିର୍ବାଚନରେ ଯେଉଁ ନେତା ତାଙ୍କ ପାଖକୁ ଆସିବେ ତାଙ୍କୁ ସେ ପ୍ରତିଶ୍ରୁତି ମାଗିବେ, ଯିଏ ପୂରଣ କରିବେ ତାକୁ ଭୋଟ ଦେବେ ବୋଲିକି ତାଙ୍କ କହିବା କଥା ଥିଲା।
ଆମର ଏରିଆରେ ଅସୁବିଧା ଅଛି ଆଜ୍ଞା, ପାଣିର ଅସୁବିଧା ଅଛି, ବହୁତ କିଛି ଅସୁବିଧା ଅଛି ଆଜ୍ଞା। ଭୋଟ ତ ଦେବାକେ ପଡ଼ବା।
ସୁବିଧା କରୁ ଭୋଟ ଦେମୁ।
ଯିଏ ଆମକୁ ସୁବିଧା କରବେ ତାକେ, ସେ ନେତାକେ ଆମେ ଚାହୁଁଛୁ ଭୋଟ ଦେବାକେ, ଆଗେ କରବାର୍ ଲାଗି। କାଣା କହିମୁ ଆଜ୍ଞା, ଏନ୍ତା ସବୁ କିଛି ଉନ୍ନତି କର୍ମୁ ବୋଲୁଛନ୍ ତ ମଝିରେ କିଛି କରବାର୍ ନେଇନ। ସରିଲା।
ସରିଲା, ସରିଲା ନା କିଛି କହିନି।
ସମସ୍ୟା କରବାର୍ ଲାଗି ତ ଦେସୁ।
କାଣା ଗୋଟେ ସୁବିଧା?
ହଁ, ସୁବିଧା କରବାର୍ ଲାଗି।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗାଁ ବୁଲିବା ପରେ ସେହି ଟିଟିଲାଗଡ଼ର ଯାହା ତତଲାଗଡ଼ କୁହାଯାଏ ତାହାର ଆଉ ଗୋଟେ ଭାଗରେ ପହଞ୍ଚିଛୁ, ଆଉ ଗୋଟେ ବ୍ଲକରେ। ଏ ହେଉଛି ସଇଁତଳା ବ୍ଲକ। ସଇଁତଳାକୁ ପଶୁ ପଶୁ ରହିଥାଏ ଉଭୟ ପାର୍ଶ୍ୱରେ ଗୁଡ଼ାଏ ଦୋକାନ, ଯେହେତୁ ସ୍ଥାନୀୟ ବ୍ୟବସାୟୀ ରହିଛନ୍ତି ଏବଂ ସେମାନଙ୍କ ପାଖକୁ ଯିବା, ସେମାନଙ୍କ ମୁଡ୍ କେମିତି ରହିଛି। ଏଠାରେ ମଧ୍ୟ ଗୁଡ଼ାଏ ଭୋଟର ରହୁଛନ୍ତି, ଯେଉଁ ବ୍ୟବସାୟୀମାନେ ସ୍ଥାନୀୟ ଲୋକ ଏବଂ ସେମାନେ ମଧ୍ୟ ଜଣେ ଜଣେ ଭୋଟର। ତେବେ ତାଙ୍କ ପାଖକୁ ଯିବା, ସେଇ ଭୋଟରଙ୍କ ମୁଡ୍ ପରଖିବା କିଭଳି ରହିଛି। ସିଧାସଳଖ ଯିବା ଦୋକାନ ଭିତରକୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ସଇଁତଳାର ଯେଉଁ ରାସ୍ତା କଡ଼ରେ ରହିଛି ଦୋକାନ, ଯେଉଁ ସେଲୁନ୍ ଭିତରେ ପହଞ୍ଚି ସାରିଛୁ ଏବଂ ସେଠାରେ ଗୁଡ଼ାଏ ଲୋକ ଆସିଥାନ୍ତି, ଯେଉଁ ସ୍ଥାନୀୟ ଲୋକ ଆସିଥାନ୍ତି, ଯେଉଁମାନେ କି ଜଣେ ଜଣେ ଭୋଟର। ତ ନିହାତି ଭାବରେ ଏଠାରେ ମଧ୍ୟ ଭୋଟକୁ ନେଇକି ଆଲୋଚନା ହୋଇଥାଏ, କାରଣ ଗୁଡ଼ାଏ ସମସ୍ୟା ରହିଥାଏ ଏହି ଅଞ୍ଚଳ ତତଲାଗଡ଼ ଏବଂ ଏଠାରେ ପାନୀୟ ସମସ୍ୟା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, ଆଉ ଯାହା ଦୀର୍ଘ ଦିନର ଦାବି ରହିଛି ତାଙ୍କର ଯେ ବ୍ରିଜ୍ ସମସ୍ୟା, ତାକୁ ନେଇକି ମଧ୍ୟ ଏଠାରେ ଆଲୋଚନା ହୋଇଥାଏ। ତେବେ ସିଧାସଳଖ ଯିବା, କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସମସ୍ୟା ରହୁଛି, ଏଥର କିଭଳି ତାଙ୍କ ନେତା ଦରକାର।
ଆଜ୍ଞା, ସମସ୍ୟା ଦେଖୁନ୍ ଆଜ୍ଞା, ଏ ମେନ୍ ରୋଡ଼ରେ ଅଛି ଆମର, ପୁରା ତତଲାଗଡ଼ ହେଇଯାଇଛେ। ପାଣିର ସମସ୍ୟା ଅଛି ସନ୍ତଲାରେ, ରୋଡ଼ ରାସ୍ତା ବି ସମସ୍ୟା ଅଛି। ତାପରେ ବ୍ରିଜ୍ଟି ବି 2-4 ବର୍ଷ ବନିଛି, ସେଟା ବି ନାଇଁ ହେଇପାରବା। ହେନ୍ତା ଭୋଟ ଆଇଲେ କହେସନ୍ ଆଜ୍ଞା, ପ୍ରତିଶ୍ରୁତି ଦଉଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ କହୁଛନ୍ତି ଯିଏ ତାଙ୍କ କାମ କରିବ ସେଭଳି ଲୋକଙ୍କୁ ଭୋଟ ଦେବେ। ଭାଇ, ଆପଣ ମଧ୍ୟ ଏଠାରେ ଦୀର୍ଘ ଦିନ ରହିଲେଣି, ଭୋଟ ଦେଉଥିବେ, ଆପଣ ଭୋଟ ଦିଅନ୍ତି?
ମୁଇଁ ହେଲାନ 20 ବର୍ଷ ହେଲାନ ଭୋଟ ଦେଲିନ। ହଁ, ଆମେ ଯେ ଆମର୍ ସବୁ ଅସୁବିଧାକେ ସୁବିଧା କରବା ସେଟାକେ ଆମେ ଭୋଟ ଦେବା ଲାଗି ଭାବିଛୁଁ। ଲୋକ କେନ୍ତା କରି ଆମର ଇନ ଡେଭଲପ୍ ନି ହେବାର୍ ଆଜ୍ଞା, କେନ୍ତା କରି ପାଏନ୍ର ମେନ୍ ଜିନିଷ୍, ମେନ୍ ଅସୁବିଧା ହଉଛେ ପାଣିର। ପାଣିର ସୁବିଧା ଲୋକ ବେଶୀ ଚାହୁଁଛନ୍ ଆର୍ ରାସ୍ତାଘାଟ ବି ଠିକ୍ ନାଇଁନ, ସେଟା ମାନେ କେନ୍ତା କରି ଠିକ୍ ରହେବା, ଭଲ୍ ଲୋକ୍କେ ଭୋଟ ଦେମୁ, କେନ୍ତା କରି ସବୁ ଠିକ୍ ହେବା, ସେଟା ଲୋକ୍ ଚାହୁଁଛନ୍ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଭଳି ସ୍ଥାନରେ ହିଁ ଯେଉଁ ନେତାଙ୍କ ଭାଗ୍ୟ ରହିଥାଏ, ଏଠାରୁ ଆଲୋଚନା ହୋଇଥାଏ, କେମିତି ନେତାଙ୍କୁ ଭୋଟ ଦେବେ ଏଠାରୁ ଚର୍ଚ୍ଚା ହୋଇଥାଏ ଏବଂ ତାଙ୍କ ମୁଡ୍ ମଧ୍ୟ ଏଭଳି ସ୍ଥାନରୁ ହିଁ ଜଣାପଡ଼ିଥାଏ। କାରଣ ଏହି ଅଞ୍ଚଳର ଗୁଡ଼ାଏ ଲୋକ ଏଠାକୁ ପ୍ରତିଦିନ ଆସିଥାନ୍ତି ସେଭିଂ ହେବା ପାଇଁ, ଗୁଡ଼ାଏ କାମ ପାଇଁ। ତ ଏଠାରୁ ଜଣାପଡ଼ୁଛି ଯେ ଭୋଟରଙ୍କ ମୁଡ୍ କେମିତି ରହିଛି। ତାପରେ ଆଉ କିଛି ସ୍ଥାନକୁ ଯିବା, ଦେଖିବା ଭୋଟରଙ୍କ ମୁଡ୍ କେମିତି ରହିଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ସଇଁତଳା ବ୍ଲକ ରହିଛି, ନିହାତି ଭାବରେ ଶୁଣୁଥିଲେ ଆମେ ଲୋକଙ୍କ ଠାରୁ ଗୁଡ଼ାଏ ସମସ୍ୟା ରହିଛି, ପାନୀୟ ଜଳ ଠାରୁ ରାସ୍ତା ସମସ୍ୟା। ଯେଉଁ ମୁଖ୍ୟ ସମସ୍ୟା ସେମାନଙ୍କ 2016ରୁ ଦାବି ହୋଇ ଆସୁଛି ଯେ ବ୍ରିଜ୍ ପାଇଁ।
ଯାହାକି 5ଟି ପଞ୍ଚାୟତର 25,000 ଲୋକ ଏବଂ କଳାହାଣ୍ଡିର ଯେଉଁ ସଂଯୋଗ କରୁଥିବା ମଧ୍ୟ ବ୍ରିଜ୍ ହେଉଛି ଏହି ସ୍ଥାନ, ଯାହା ନଦୀ ଭିତରେ ଆମେ ଛିଡ଼ା ହେଇଛୁ। ତେବେ ଯିବା, କିଛି ଭୋଟର ରହିଛନ୍ତି, ଯୁବ ଭୋଟର, ତାଙ୍କ ସହିତ ଆଲୋଚନା କରିବା। କିଛି ଛାତ୍ର ମଧ୍ୟ ଆସୁଛନ୍ତି। ଭାଇ, କୁଆଡ଼େ ଯାଇଥିଲ?
କଲେଜକୁ।
କଲେଜକୁ ଯାଇଥିଲ। ଆପଣ ଭୋଟ ଦେବାର ବୟସ ହେଲାଣି?
ହେଲାଣି ସାର୍।
ଏଥର ଫାର୍ଷ୍ଟ ଭୋଟର ଆପଣ?
ଫାର୍ଷ୍ଟ vote sir.
ହଁ, ପ୍ରଥମ ଭୋଟ ଦେବେ?
ପ୍ରଥମ ଭୋଟ ଦେବେ ସାର୍।
ଆପଣଙ୍କର ଅଞ୍ଚଳର ସମସ୍ୟା କାଣା ରହିଛି ସାର୍?
ସମସ୍ୟା ବୋଲେ ସାର୍, ଆମେ କଲେଜକେ ଆସୁଛୁଁ ଡେଲି। ଆଜକେ ମୋର 5 ବର୍ଷ ହେଇଗଲା ଏଇ ସନ୍ତଲା କଲେଜରେ ପଢ଼ବାର୍, କିନ୍ତୁ ଏ ଯାଏଁ ରାସ୍ତା ବି ଠିକ୍ ଆକାରରେ ହେଲା ନାହିଁ। ସେଥିର୍ଲାଗି ଆମେ ଯେତେବେଳେ କି କଲେଜକେ ଆସୁଛୁଁ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛୁଁ।
ହେଲା।
ନିଜର ସ୍ୱାର୍ଥ ପ୍ରାୟ ନେତା ଦେଖୁଛନ୍ ସାର୍, କିନ୍ତୁ ଆଜ ଯାଏଁ ନାରୀ ମାନଙ୍କର ବି ଅସୁବିଧା ହଉଛେ, ଗୋଟେ ଆମର ତିନିଟା ଗ୍ରାମ ପଞ୍ଚାୟତର ବି ଅସୁବିଧା ହଉଛେ।
କାଣା କାଣା?
ଅସୁବିଧା ଯେନ୍ଟାକି ରହୁଛେ ରାସ୍ତାରେ, ଆମର ମେନ୍ କଥା ସନ୍ତଲା ହସ୍ପିଟାଲକେ ଯିବା ଲାଗି ଅସୁବିଧା ରହୁଛେ। ଆମର ହେଲା ସନ୍ତଲା ହେଲା ନିଜର ବ୍ଲକ, ସେ ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ବି ରହିଯାଉଛି। ସେଥିର୍ଲାଗି ମୁଁ ଅନୁରୋଧ କରମି ଆମର ହଁ, ଯେନ୍ କାମ କରବା ସେଟାକେ ଦିଆହେବା ସାର୍।
ତୁମେ ହେନ୍ତା ନେତା ଗୋଟେ ଭୋଟ ଦେବ ଯିଏ କାମ କରବା? ପହଲା ଭୋଟ ତାହାକେ ଦେବ?
ପହଲା ତାହାକେ ଦେବି ବୋଲି ମୁଁ ଭାବୁଛେଁ ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରଥମ ଭୋଟର ଭାଇ ହେଉଛନ୍ତି ଏବଂ କଲେଜରୁ ଫେରୁଥିଲେ। ତାଙ୍କ ଏଇ ଅଞ୍ଚଳର ସମସ୍ୟା ରାସ୍ତା, ଯାହାକି ସେମାନେ ପ୍ରତିଦିନ ସକାଳୁ କଲେଜ ଯାଉଛନ୍ତି, ଫେରୁଛନ୍ତି, କିନ୍ତୁ ବର୍ଷା ମାସରେ ତାଙ୍କୁ ବିଶେଷ ଅସୁବିଧା ହେଇଥାଏ। ଏହି ରାସ୍ତାରେ ଯିବାକୁ ହେଲେ ଡଙ୍ଗା କିମ୍ବା 20 କିଲୋମିଟର ବୁଲିବାକୁ ପଡ଼ିଥାଏ। ତେବେ ଯେଉଁ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼ର ସଇଁତଲା ବ୍ଲକରେ ଯାହା ସମସ୍ୟା ରହିଥିଲା, ତାହା ତ ନିହାତି ଭାବରେ ଲୋକଙ୍କ ଗୁଡ଼ାଏ ସାମ୍ନାକୁ ଆଣିଲେ ଏବଂ ତାଙ୍କ ସମସ୍ୟା ମଧ୍ୟ ଜଣାଇଲେ ଏବଂ କିଭଳି ନେତାଙ୍କୁ ସେମାନେ ବାଛିବେ ତାହା ମଧ୍ୟ ସେମାନେ କହିଛନ୍ତି। ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ରେ ଭୋଟରଙ୍କ ମୁଡ୍ ପରଖିଥିଲୁ। ଏହି ନିର୍ବାଚନରେ ଗାଁଠୁ ସହର ସବୁଠି ଲୋକଙ୍କ ଗୋଟିଏ ସମସ୍ୟା, ଯେହେତୁ ତାତି ଏଠାରେ ବେଶୀ, ଜଳକଷ୍ଟ ମଧ୍ୟ ଲୋକଙ୍କ ରହିଛି। ତେବେ ତାହାର ସମସ୍ୟାର ଯିଏ ସମାଧାନ କରିବ, ଜଳକଷ୍ଟ ଯିଏ ଦୂର କରିପାରିବ, ସେଭଳି ନେତାଙ୍କୁ ସେମାନେ ବାଛିବେ ବୋଲି କହିଛନ୍ତି। ଏବଂ ତାଙ୍କର ଗୋଟିଏ ମତାମତ ଯେ ନେତା ତାଙ୍କର ଏଭଳି ହେବା ଦରକାର ଯେ ତାଙ୍କ ସମସ୍ୟାର ସମାଧାନ କରିପାରୁଥିବ। ତେବେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯିବା, ସେଠାରେ ଦେଖିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।